ଆଜି ଆମେ କଦଳୀ ମଞ୍ଜାରେ ରାଇ କରିବା। ମୁଁ ବିନା ପିଆଜ ରସୁଣରେ କଦଳୀ ମଞ୍ଜା ରାଇ କରୁଛି। ଦେଖନ୍ତୁ, ପ୍ରଥମେ ମଞ୍ଜାକୁ ଏଇଭଳିଆ ଗୋଲ ଗୋଲ କାଟି ନେବେ, ତା'ର ପାରୁଅକୁ ବାହାର କରିଦେବେ, ତାକୁ ଏଇଭଳି ଭାବରେ ଚୁନ ଚୁନ କାଟିଦେବେ। ମୁଁ ତା ସହିତ ଆଡ଼୍ କରିଛି ଆଳୁ, ତାକୁ ମଧ୍ୟ ମଞ୍ଜା ସେପ୍ରେ କାଟି ନେଉଛି। ଦେଖନ୍ତୁ, ଆଳୁକୁ ଚୋପା ଛଡ଼ାଇ ଦେଲେ ଟିକେ ଭଲ ହେବ। ଏଇଭଳି ଭାବରେ ଚୁନ ଚୁନ କରି ତାକୁ କାଟି ନେବେ। ତାକୁ କାଟି ସାରିଲା ପରେ ଏହାକୁ ଆମେ କ'ଣ କରିବା, ମଞ୍ଜାରେ କିଛି ଲୁଣ ପକାଇକି ତାକୁ ଚକଟି ନେବା, ଯାହାଦ୍ୱାରା କି ମଞ୍ଜାରୁ କଷା ପାଣି ତକ ବାହାରିଯିବ। ତାକୁ କଷା ପାଣି ବାହାର କରିଦେଲା ପରେ ଆମେ ତାକୁ ଭଲ ପାଣିରେ ପକାଇକି ଛାଣି ନେବା। ଦେଖନ୍ତୁ, ଆଳୁକୁ ମଧ୍ୟ ତା ସହିତ ମିଶାଇକି ଛାଣି ନେବେ।
ତମେ ଫୋନ୍ ଆଣିଛ ନା?
ଏବେ ଆମେ ସେଥିପାଇଁ ବାଟଣ ପ୍ରସ୍ତୁତ କରିବା। ସୋରିଷ ଆଉ କିଛି ଜିରାକୁ ମୁଁ ଶିଳରେ ବାଟି ନେଉଛି, ହାଲକା ବାଟଣ ଦେବା ପାଇଁ। ଯେହେତୁ ମୁଁ ଅଳ୍ପ କରିଛି, ସେଥିପାଇଁ ଅଳ୍ପ ବେସର ତିଆରି କରୁଛି। ପ୍ରଥମେ କଢ଼େଇରେ ଦେଖନ୍ତୁ, ମୁଁ କିଛି ବଢ଼ି ନେଇକି ତା ଦେହରେ ଭାଜି ଦେଉଛି, ଯେଉଁଟାକି ମଞ୍ଜାରେ ପକାଇବା। ତାପରେ ଆମେ ସେଇ ମଞ୍ଜାକୁ ସେଥିରେ ସନ୍ତୁଳି ଦେବା ଟିକେ ପକାଇକି ଟିକେ ତେଲରେ। ଲୁଣ ହଳଦୀ ମଧ୍ୟ ତାପରେ ଆମେ ସ୍ୱାଦ ଅନୁସାରେ, ଯେହେତୁ ଲୁଣ ପକାଇ ଚକଟି ଥିଲେ ସେଥିପାଇଁ ଅଳ୍ପ ହାଲକା ଲୁଣ ପକାଇବା ଏବଂ ତାପରେ ଟିକେ ହଳଦୀ ଦେଇକି ତାକୁ ସନ୍ତୁଳି ନେବା। ଦେଖନ୍ତୁ, ତାପରେ କିଛି ସମୟ ସନ୍ତୁଳିଲା ପରେ ସୋରିଷ ବେସରକୁ ତା ଦେହରେ ଆଡ଼୍ କରିଦେବେ। ମୁଁ ବଢ଼ି ଗୁଡ଼ିକୁ ଭାଙ୍ଗିକି ଛୋଟ ଛୋଟ ଚୁନା କରି ନେଉଛି। ବେସର ଦେଲା ପରେ ସିଝିବା ପାଇଁ ଟିକେ ଘୋଡ଼େଇ ଦେଇଥିଲି। ସିଝି ସାରିଲା ପରେ ତେଲ କଢ଼େଇରେ କିଛି ତେଲ, ଫୁଟଣ ମଧ୍ୟ ଏଠି ମୁଁ ନେଇଛି, ଯେଉଁଟାକି କଟିଯାଇଛି। ଆଉ ତାପରେ କିଛି ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିକି ତା ଦେହରେ ଆମେ ସିଝେଇ ରଖିଥିବା ମଞ୍ଜାକୁ ଢାଳିଦେବା ଏବଂ ତା ଦେହରେ ବଢ଼ିକି ପକାଇ ଦେଇକି ମିଶାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ ବିନା ପିଆଜ ରସୁଣର ମଞ୍ଜା ତରକାରୀ।